ଭାଇର ଗାଣ୍ଡି ଫାଟିଗଲା ତ ବିଷୟରେ। भाई, कैसा लग रहा है भाई?
অনেক ভালো লাগতেছে, প্রথমবার ওড়িশাতে এসে, ফার্স্ট টাইম ওড়িশার এক্সপিরিয়েন্স দুর্গা পূজা।
फट गई, फट गई। ମାନେ ସେ କହିବା କଥା, ମାନେ କାଲକାତାରେ ଏତେ ହଉଛି, ତମେ ଗଲେ ତମର ଫାଟିଯିବ, ଆଉ ଆମର ନୁହଁ। ହେଇଛି। ଆରେ ବାପରେ! ହ୍ୟାଲୋ ଗାଇସ୍, ଆଜି ନୂଆ ବ୍ଲଗକୁ ସ୍ୱାଗତ। ଆଜି ମାନସ ଆସିଛି, ତ ଆଜି ଆମେ ଦୁର୍ଗା ପୂଜା ବୁଲିବା ପାଇଁ ପଳେଇ ଆସିଛୁ। ଏଇଟା ବରମୁଣ୍ଡା ଫିଲ୍ଡରେ। ତ ଏଇଟା ହେଉଛି ଆମର ନୂଆ ବ୍ଲଗ। ତ ଦୁର୍ଗା ପୂଜା ବ୍ଲଗ କେବେ ପଡ଼ିନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ପଡ଼ୁଛି। ସବୁ ଦୁର୍ଗା ପୂଜା ବ୍ଲଗ ଆମେ ଦେଖେଇବୁ। ତ ବରମୁଣ୍ଡା ଆଉ ଯେଉଁଠି ବି ସବୁ ହେଇଛି, ଏମିତି ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ଯାହା ବି ହେଇଛି, ଆମେ ଟୋଟାଲ ଉପରେ ଏ ବ୍ଲଗରେ ଦେଖେଇବୁ। ଚାଲନ୍ତୁ, ବରମୁଣ୍ଡାରେ କ'ଣ ଦୁର୍ଗା ପୂଜା ହେଇଛି ଆମେ ଚାଲ ଦେଖିବା। ତ ଏବେ ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ଫିଲ୍ଡରେ। ବରମୁଣ୍ଡା ଦୁର୍ଗା ପୂଜା କମିଟି ଲେଖା ହେଇଛି। ତ ଭିତରକୁ ଯିବା, ଦୁର୍ଗା ପୂଜା କେମିତି ହେଇଛି ଆପଣ ଦେଖିବାକୁ। ଚାଲନ୍ତୁ, ଭିତରକୁ ଯିବା, ଦୁର୍ଗା ପୂଜା ଦେଖିବା। ତ କେତେ ଲୋକ ଆପଣ ଜାଣିପାରୁଥିବେ, କେତେ ବହୁତ ଲୋକ। ତ ଦୋଳି ଫୋଳି ଏଇଠି ପଡ଼ିଛି, ଭଜନ ସମାରୋହ ହଉଛି। ଚାଲନ୍ତୁ, ଭିତରକୁ ଅବିକା ଯିବା। ମାନସ, କୁଆଡ଼େ ଗଲୁ ବେ? ମାନସ ଏଠି ଫଟୋ ଉଠଉଛି। ମାନସ ଏଠି ଫଟୋ ଉଠଉଛି। ତ ଆପଣ ଦେଖିପାରୁଥିବେ, ଆମେ ଆଜି ଆସିକି ପହଞ୍ଚିଗଲୁ ବରମୁଣ୍ଡା ଫିଲ୍ଡରେ। ତ ଏବେ ଦୁର୍ଗା ପୂଜା ଦେଖିବା ପାଇଁ ଯିବା। ଏ ଖାଲି ଏମିତି ଏମିତି ଦେଖାଉଛି କି ଜାଣିପାରୁନି, କାଲକାଟାରୁ ଆସିଛି। କହୁଛି ଆଉ ଦୁର୍ଗା ପୂଜା ଟିକେ ବଙ୍ଗାଳୀରେ ହେଇଯାଉ ଟିକେ। କେସେ ଲାଗତେ हो?
কলকাতা দিয়ে কালকে এসেছি আমি, আর পুজো দেখতে প্রথমবার উড়িষ্যাতে। কোনো কোনো বছর উড়িষ্যাতে পুজো দেখিনি, প্রথমবার পুজো দেখতে আসলাম এই বন্ধুটার সাথে। দেখা যাক কেমনি লাগে। আর আপনারা এই ব্লগে থাকুন।
କାଲକାଟାରେ ଦୁର୍ଗା ପୂଜା କେମିତି ହୁଏ ସେଟା କହିଦିଅ।
হ্যাঁ?
କାଲକାଟାରେ ଦୁର୍ଗା ପୂଜା କେମିତି ହୁଏ?
কালকাটাতে এর থেকে অনেক ভালো হয়, কিন্তু প্রথমবার উড়িষ্যাতে যেহেতু দেখতে এসেছি, দেখা যাক উড়িষ্যাবাসীরা কেমনি দুর্গা পূজা সেলিব্রেট করে। চলো।
ରେଡି ରେଡି, ଚାଲ। ମଉସା ଜଣେ ଦେଖା ହେଇଗଲେ, କହିଲେ ଫଟୋ ଉଠେଇବା ପାଇଁ। ତ ଆମେ ଫଟୋ ଉଠଉଛୁ ମଉସାଙ୍କର ଏଇଠି। ତ ମଉସା ବି ଆଜି ବ୍ଲଗରେ ପଳେଇ ଆସିଲେ। ମଉସା ବହୁତ ଖୁସି ଅଛନ୍ତି। ତ ଏବେ ଫଟୋ ଉଠା ଚାଲିଛି। ମଉସା ଭଲ ଅଛନ୍ତି? ମଉସା, ଦୁର୍ଗା ପୂଜା ଯୋଉ ଦେଖିଲେ କେମିତି ଲାଗୁଛି? ଦୁର୍ଗା ପୂଜା କେମିତି ହେଇଛି?
ହଁ, ଭଲ ଲାଗୁଛି।
କାଲକାଟା ଭିତରେ আর କ'ଣ ଡିଫରେନ୍ସ ଅଛି?
କାଲକାଟା ସିଏ ଗୋଟେ ଯେମିତି ଅଲଗା ଟାଇପ୍ର, କିନ୍ତୁ ଆମେ ମାନେ ଲୋକାଲ ବହୁତ ଏନ୍ଜୟ କରୁଛୁ, ବହୁତ ଲୋକ ଅଛନ୍ତି।
ମୋ ସାଙ୍ଗ କାଲକାଟାରୁ ଆସିଛି ଦୁର୍ଗା ପୂଜା ଦେଖିବା ପାଇଁ।
ବହୁତ ଭଲ ଏଇଟା ହେଉଛି, ସେ କାଲକାଟା ବଡ଼ ହେଇପାରେ, ଏଇଟା ନିଜର ଆପଣାର ଫିଲ୍ ହେଉଛି ଆଉ।
ଆଜ୍ଞା, ରହିଲି ଆଜ୍ଞା। ମଉସା ପୁରା ବହୁତ ଗୋଟେ ରିଭ୍ୟୁ ଦେଇଥିଲେ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପର। ତ ଆମେ ଯିବା ଏବେ ଭିତରେ, ଦେଖିବା କେମିତି ଲାଗୁଛି। ଆମେ ଭିତରକୁ ଯାଇକି ଦେଖିବା କେମିତି ହେଇଛି ଭିତର। ହଁ, ଭଲ ଇଣ୍ଟେରିୟର ମସ୍ତ ହେଇଛି। ବହୁତ ଗହଳି ଅଛି, ବହୁତ ଗହଳି ଅଛି। ପୁରା ଏକଲା ଏବେ।
ପ୍ରଭୁ ଭକ୍ତି।
लग रहा है भाई?
ভালো লাগতেছে, অনেক ভালো লাগতেছে।
ଭାଇ ଏବେ କହିଦେଲା ମାନେ ଭଲ ଲାଗୁଛି ତମ ଦୁର୍ଗା ପୂଜା ଦେଖିକି। ଭିତରେ ଆସିଲା ଗହଳି ତ ଭାଇର ଗାଣ୍ଡି ଫାଟିଗଲା ତ ବିଷୟରେ। भाई, कैसा लग रहा है भाई?
অনেক ভালো লাগতেছে, প্রথমবার উড়িষ্যাতে এসে, ফার্স্ট টাইম ওড়িশার এক্সপ্রেস দুর্গা পূজা।
फट गई, फट गई। ମାନେ ସେ କହିବା କଥା ମାନେ କାଲକାତାରେ ଏତେ ହଉଛି, ତମେ ଗଲେ ତମର ଫାଟିଯିବ, ଆଉ ଆମର ନୁହଁ। ତ ଆମେ ଏବେ ଫୁଡ ଷ୍ଟଲ୍ ଭିତରେ ପଶିଯାଇଛୁ। ଆବେ ସେପଟେ କ'ଣ ଥିଲା?
ସେପଟେ ଛୋଲେ ଭଟୁରେ।
ତ ଚାଉମିନ ଫାଉମିନ ହେଇଛି, ଚାଟ୍ ହେଇଛି। ଆରେ ବାପରେ! ମାନେ ଏତେ ଛୋଲେ ଭଟୁରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ବହୁତ ବଡ଼ ବଡ଼ ଠୁଙ୍ଗା ପୁରୀ, ଠୁଙ୍ଗା ପୁରୀ, ଠୁଙ୍ଗା ପୁରୀ ଚାଟ୍। ଛୋଲେ ଭଟୁରେ ଆଉ ଏଇରା ସବୁ ବିକ୍ରି ହେଉଛି। ସବୁ ଭେରାଇଟି ପ୍ରକାର ଫାଷ୍ଟଫୁଡ଼ ଟାଇପ୍ର ପଡ଼ୁଛି, ଆଲୁ ଚିପ୍ସ। ଫାଷ୍ଟଫୁଡ଼ ଆଇଟମ୍ ଯେତକ, ଲଙ୍କା ଚପ୍, କଟଲେଟ୍। ମସଲା, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି।
ଆଉ ଗୋଟେ ଷ୍ଟାର୍ଟିଂରେ ପକେଇବେ ବନ୍ଦ।
ତ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି ଆଉ ଦୋଳି ବି ପଡ଼ିଛି, ରାମ ଦୋଳି, ଦୋଳି, ବ୍ରେକ୍ ଡ୍ୟାନ୍ସ, ବେଲୁନ ପଡ଼ିଛି ଦୋଳି। ତ ଏବେ ଆମେ ଚାଲିଲୁ ବାହାରିକି ନୟାପଲ୍ଲୀ। ତ ପିଙ୍କ କଲର୍ ହେଲମେଟ୍ ମୁଁ ପିନ୍ଧିଛି, ତ ଲାଜ ଲାଗୁଛି, ତ ଆପଣମାନେ କେହି ଖରାପ ଭାବିବେନି। ତ ଏବେ ଆମେ ଯାଉଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ତ ତାଙ୍କର ଭିତର ଇଣ୍ଟେରିୟର କୁଆଡ଼େ ମସ୍ତ ହେଇଛି। ତ ଏଇ ତୋରଣ ଆମେ ଦେଖିବା ପାଇଁ ଆସିଛୁ। ତ ଏ ତୋରଣକୁ କ'ଣ କହନ୍ତି ମୁଁ ଜାଣିନି, ତ ଦେଖିବା ଚାଲନ୍ତୁ। ତ ଆମେ ଏବେ ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ପୁରା ଗହଳି ଭିତରେ ଦର୍ଶକ।
ଫଟୋ ତଳେ ଉଠେଇବା, ଫଟୋ ତଳେ ଉଠେଇବା ଯାଇକି।
ଆରେ ମୁନା ରୋଷେଇଆ, ପଛପଟେ ମୁନା, ତୁ ଜଲ୍ଦି ନେଇକି ଆ।
बनता है पूरा।
ଆପଣମାନେ ଦେଖିପାରୁଥିବେ, ମେଳା ପଡ଼ିଛି, ବହୁତ ସାରା ଫୁଡ଼୍ ଷ୍ଟଲ୍ ପଡ଼ିଛି। ତ ଆଉ ଭିତରକୁ ଯାଇ ହେବନି। ତ ଏବେ ଆମେ ବାହାରି ଯିବୁ ଡମଣା। ଡମଣା ଦେଖିବା ପାଇଁ ଅବିକା ଆମେ ବାହାରି ଯିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଡମଣାରେ। ତ ଏବେ ଆମେ ଡମଣା ଭିତରକୁ ଅବିକା ଯାଉଛୁ। ଅବିକା ପହଞ୍ଚିଗଲୁ ଡମଣା ଫିଲ୍ଡରେ। ତ ଫିଲ୍ଡ ଭିତରେ ହେଇଛି ଦୁର୍ଗା ମଣ୍ଡପ ଅଛି, ତ ସେଠି ଦୁର୍ଗା ପୂଜା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ରାମଦୋଳି ପଡ଼ିଛି, ତ ବହୁତ ସାରା ଫୁଡ଼୍ ଷ୍ଟଲ୍ ବି ପଡ଼ିଛି। ତ ଆପଣମାନେ ତୋରଣ ଦେଖନ୍ତୁ, ବହୁତ ବଢ଼ିଆ ତୋରଣ ହେଇଛି। ତ ଏ ତୋରଣକୁ କ'ଣ କହନ୍ତି ମୁଁ ଜାଣିପାରୁନି, କିନ୍ତୁ ଯାଇକି ଦେଖିବା ତୋରଣ କେଉଁ ଟାଇପ୍ର ଦେଖାଯାଉଛି। ତ କେତେ ଗହଳି ଭିତରେ ଆଉ କିଛି କହି ହେଉନି। ତ ଆପଣମାନେ ଆସନ୍ତୁ ଡମଣା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ତୋରଣ ମସ୍ତ ହେଇଛି। ନୟାପଲ୍ଲୀଠୁ ଏଇଟା ବହୁତ ବେଟର୍ ହେଇଛି। ତ ଆପଣମାନେ ଆସନ୍ତୁ, ଭିତର ଇଣ୍ଟେରିୟର ଦେଖିବା କେଉଁ ଭଳିଆ ଲାଗୁଛି। ତ ଇଣ୍ଟେରିୟର ଦେଖି ଜାଣିପାରୁଥିବେ, ପୁରା ବୋବାଲ ବୋବାଲ ହେଇଛି। ଆଉ ପୁରା କଷ ପୁରା। ଏବେ ଆସିକି ଆମେ ପହଞ୍ଚିଗଲୁ ପଟିଆ। ତ ପଟିଆର ବି ତୋରଣ ଆପଣ ଦେଖିପାରୁଥିବେ। ତ ତା ଇଣ୍ଟେରିୟର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଇଣ୍ଟେରିୟର ପୁରା ଡେକୋରେସନଟା ପୁରା ସୋଲରେ ପୁରା ହେଇଛି, ପୁରା ମସ୍ତ ହେଇଛି, ଫାଇବର ଲାଗିଛି। ତ ମାଆଙ୍କୁ ମୁଁ ଜୁମ୍ କରିକି ଦେଖେଇବି। ତ ଏତେ ଗହଳି ଭିତରେ ଭିଡ଼ିଓ କରିହେଉନି କି ଭଏସ୍ ଡବିଂ ହେଇପାରୁନି। ତ ମାଆଙ୍କୁ ଦେଖିପାରୁଥିବେ, ମସ୍ତ ହେଇଛି ଠାକୁର ମେଢ଼। ତ ଚାନ୍ଦି ମେଢ଼ ଟାଇପ୍ର ହେଇଛି। ତ ଏଠି ମେଳା ବି ପଡ଼ିଛି। ତ ଆମେ ଆଉ ଗହଳି ଭିତରେ ଯିବୁନୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ 1 ନମ୍ବର ମାର୍କେଟ। ତ ମାର୍କେଟ ଭିତରେ ସ୍ୱର୍ଣ୍ଣ ମହଲ ହେଇଛି। ତ ଏଠି ଶିବ ପାର୍ବତୀଙ୍କ ମୂର୍ତ୍ତି ହେଇଛି। ଚାଲନ୍ତୁ, ଆମେ ଭିତରକୁ ଯିବା, ତା ଭିତର ଇଣ୍ଟେରିୟର ଆମେ ଦେଖିବା, ଚାଲ। ତ ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ ଏଠି ରାତି 10ଟା ବେଳେ କେତେ ଭିଡ଼। ତ ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ। ତ ଆମେ ଏବେ ଯାଉଛୁ। ତ ଡମଣାର ଯେଉଁ ଇଣ୍ଟେରିୟର ହେଇଥିଲା, ତାଠୁ ଟିକେ ବେଟର୍ ହେଇଛି ଏଇ ଇଣ୍ଟେରିୟରଟା। ଆମର 1 ନମ୍ବର, ଭୁବନେଶ୍ୱର 1 ନମ୍ବର ମାର୍କେଟ। ଆଉ ଏ ମାର୍କେଟରେ ଶିବ ପାର୍ବତୀଙ୍କ ମୂର୍ତ୍ତି ହେଇଛି। ତ ଇଣ୍ଟେରିୟର ଦେଖି ଆପଣମାନେ ଜାଣିପାରୁଥିବେ। ମୁଁ ତ ଭିତରକୁ ଅବିକା ପଳେଇ ଆସିଛି। ତ ଏବେ ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ତ ବହୁତ ବଢ଼ିଆ ଲାଗୁଛି। ତ ଦୁର୍ଗା ପୂଜାରେ ଶିବ ପାର୍ବତୀଙ୍କୁ ମୂର୍ତ୍ତି ହେଇଛି, ମସ୍ତ ଲାଗୁଛି। ତ ଏବେ ଆମେ ଆସିକି ବାହାରେ ପହଞ୍ଚିଗଲୁ। ତ ସପ୍ତମୀର ଭୋଗ ଦଉଥିଲେ, ଆଜି ଭୋଗ ଦିଆହେଉଛି। ତ ଆମେ ଆସିକି ଭୋଗ ଖାଇକି ଆମେ ଏବେ ଘରେ ପହଞ୍ଚିଗଲୁ। ତ ଭୋଗର ଟେଷ୍ଟ ପୁରା ମସ୍ତ ଥିଲା। ଦେଖନ୍ତୁ, ଆମେ ଏବେ ଭୋଗ ଖାଉଛୁ। ଭୋଗ ପୁରା ଟେଷ୍ଟ ପୁରା ଯେମିତି ଅବଢ଼ା ଟାଇପ୍ର, ସେ ଟାଇପ୍ର ଲାଗୁଥିଲା, ଘିଅ ଅନ୍ନ ଭଳିଆ। ତ ଏବେ ଆମେ ରହୁଛୁ। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ଆହୁରି ବି ବହୁତ ସାରା ଅଛି।